କେ ବର୍ଣ୍ଣି ପାରିବ କହ ତୋ ମହିମା, ଯୁଗେ ଯୁଗେ ରହିଛି ମା ତୋ ଗରିମା। ତ୍ରେତୟା ଯୁଗରେ ତୋର ଅପୂର୍ବ କାହାଣୀ, ପୂଜିଥିଲେ ତୋତେ ପ୍ରଭୁ ରାମଚନ୍ଦ୍ର ପୁଣି।
ପିତୃ ସତ୍ୟ ପାଳି ଯେବେ ବନବାସ ଗଲେ, ଲକ୍ଷ୍ମଣ ସହିତ ପତ୍ନୀ ସୀତା ସାଥେ ନେଲେ। କୁଟୀର କରି ବନସ୍ତ ଭିତରେ ରହିଲେ, ଲଙ୍କାପତି ରାବଣ ଯେ ସୀତା ଚୋରାଇଲେ।
ସୀତାଙ୍କ ଉଦ୍ଧାର ପାଇଁ ପ୍ରଭୁ ରଘୁରାଣ ଭକ୍ତି ଭରେ ମାତା ତୋତେ ପୂଜିଲେ କପୁଣ।
ପୂର୍ଣ୍ଣ ହେଲା ମନସ୍କାମ ତତେ ପୂଜା କରି, ଉଦ୍ଧାର କରିଲେ ସୀତା ରାବଣ କୁମାରୀ।
ରାମଚନ୍ଦ୍ରଙ୍କ ମାଲ ଦର୍ଶନ ଦେଲୁ, ପାଲଟି ପଥର ମୂର୍ତ୍ତି ସେଠାରେ ରହିଲୁ। ଚିନ୍ତାରେ ପଡ଼ିଲେ ରାମ କି ବୁଦ୍ଧି କରିବେ, ପଥର ମୂର୍ତ୍ତିକୁ ନେଇ ନ ପାରିବେ, ପଥର ମୂର୍ତ୍ତିକୁ ନେଇ ନ ପାରିବେ।
କିପରି ହୋଇବ ତାଙ୍କ ପୂଜା ଉପଚାର, ବନବାସୀ କନ୍ଧେ ଡାକି କହିଲେ ସତ୍ୱର। ସେଦିନୁ ପୂଜିଲେ କନ୍ଧ ବନସ୍ତ ଭିତରେ, ବନ ଫଳ ମୂଳ ଆଉ ନଡ଼ିଆ ପାଣିରେ।
ଏହିପରି କେତେ କାଳ ଯେ ବିତିଲା, କଳି ଯୁଗ ଆସି ଉପଗତ ହେଲା। ଯେ ବନସ୍ତେ ରାମ ପୂଜିଥିଲେ ମା ଭବାନୀ, ସେ ବନସ୍ତ ରହିଲା କାଞ୍ଚି ରାଜ୍ୟ ପୁଣି।
ରାମଙ୍କ ଆଜ୍ଞାରେ କନ୍ଧ ପୂଜୁଛନ୍ତି ମାତା, କାଞ୍ଚିର ନୃପତି ପୁଣି ଜାଣିଲେ ସେ କଥା। ସେ ଶକ୍ତି ପୀଠକୁ ରାଜା ଗଲେ ଭକତିରେ, 12 ମାସ କରାଇଲେ ପର୍ବ ସେ ପୀଠରେ।
ତାଙ୍କର ଭକ୍ତିରେ ମାତା ହୋଇଲେ ଯେ ପ୍ରୀତ, ରାଜେ ସୁଖ ଶାନ୍ତି ରାଜାଙ୍କର କନ୍ୟା ଜାତ।
ଅପରୂପ କାନ୍ତି ନାମ ତାର ପଦ୍ମାବତୀ, ଏକଥା ଜାଣିଲେ ପୁଣି ଉତ୍କଳ ନୃପତି।
ବିବାହ କରିବା ପାଇଁ ମନ ବଳାଇଲେ, କାଞ୍ଚି ରାଜାଙ୍କ ନିକଟେ ଦୂତ ପଠାଇଲେ। ଶାଳ୍ୱ ନରସିଂହ ସେଇ ଯେ ଆଜି ନୃପମଣି, ଗୁପ୍ତଚର ପୁରୀ ପଠାଇଲେ ପୁଣି, ଗୁପ୍ତଚର ପୁରୀ ପଠାଇଲେ ପୁଣି।
ରଥଯାତ୍ରା କାଳେ ଗୁପ୍ତଚର ଆସିଥିଲା, ଗଜପତି ଝାଡ଼ୁ ଦେବା ଆଖିରେ ଦେଖିଲା। ରାଜାଙ୍କ ହାତରେ ଝାଡ଼ୁ ଖଡ଼ଗ ବଦଳରେ, କ୍ଷତ୍ରିୟ ହୋଇଣ ରଥ ପଥ ଝାଡ଼ୁ କରେ।
ଏହା ଦେଖି ଦୂତ ହୋଇଲା ଚକିତ, କାଞ୍ଚି ରାଜା ଆଗେ କହିଲା ତୁରିତ। ଶୁଣିଲେ ସମସ୍ତ କଥା କାଞ୍ଚିର ରାଜନ, ଚଣ୍ଡାଳ କରିବେ ନାହିଁ କନ୍ୟା ସେ ପ୍ରଦାନ।
ମନା କଲେ ଯେଣୁ ଫେରି ଆସିଲା ଦୂତ, ଗଜପତି ଆଗେ ସବୁ ଜଣାଇ ବୃତ୍ତାନ୍ତ। ଅପମାନେ ଜର୍ଜରିତ ଗଜପତି ହେଲେ, କାଞ୍ଚି ରାଜା ସାଥେ ଯୁଦ୍ଧ କରିବାକୁ ଗଲେ।
ଏ ଘୋର ବିପଦ କାଳେ ସେ କାଞ୍ଚି ରାଜନ ଶକ୍ତି ପୀଠେ ଭକ୍ତି ଭରେ କଲିଙ୍କ ପୂଜନ।
ସନ୍ତୁଷ୍ଟ ହୋଇଲେ ମାତା ଦେଲେ ତାଙ୍କୁ ବର, କହିଲେ ବିଜୟ ନିଶ୍ଚୟ ଯୁଦ୍ଧରେ ତୋହର।
ମାତାଙ୍କର ଆଶୀର୍ବାଦ ତାଙ୍କ ପରେ ହେଲା, ଯୁଦ୍ଧରେ ସେ କାଞ୍ଚି ରାଜା ବିଜୟ ଲଭିଲା। ଉତ୍କଳର ଗଜପତି ଯେ ପରାସ୍ତ ହୋଇଲେ, ଅପମାନେ ନିଜ ରାଜ୍ୟ ଫେରିଗଲେ, ଅପମାନେ ନିଜ ରାଜ୍ୟ ଫେରିଗଲେ।
ତରେ ବଡ଼ ଦେଉଳକୁ ଗଲେ, ପରାସ୍ତ ହୋଇବା କଥା ପ୍ରଭୁଙ୍କୁ କହିଲେ। କହିଲେ ତାଙ୍କର ମାନ ପ୍ରଭୁଙ୍କ ସମ୍ମାନ, ନ ରହିଲେ ସେ ନିଜର ତେଜିବେ ପରାଣ।
ଜଗନ୍ନାଥ ଦୁଃଖ ଦେଖି ରାଜାଙ୍କର ସପନରେ ଜଣାଇଲେ ପ୍ରତିକାର। ଯେଉଁ ଘର ପରେ ଧଣ୍ଡା ମାଳ ପଡ଼ିଥିବ, ସେ ଘରେ ଯେ ଥିବ ଯଦି ସେନାପତି ହେବ,
ତାହେଲେ ବିଜୟୀ ହେବ ଯୁଦ୍ଧରେ ରାଜନ। ଧଣ୍ଡାମାଳ ଦେଖି ସେନାପତି ଖୋଜି ଆଣ। ପହିଲା ରଜନୀ ରାଜା ଦୂତ ପଠାଇଲେ, ଖୋଜି ଖୋଜି ଦୂତ ଏକ ଘର ଯେ ପାଇଲେ।
ସେ ଘର ଉପରେ ଧଣ୍ଡାମାଳକୁ ଦେଖିଲେ, ଘରେ ଥିବା ଯୁବକକୁ ରାଜା ପାଶେ ନେଲେ।
ପଚାରିଲେ ରାଜା ତାଙ୍କୁ ତାଙ୍କ ପରିଚୟ, ଯୁବକ କହିଲେ ପୁଣି ସମସ୍ତ ବିଷୟ।
ନାମ ଯେ ଗୋବିନ୍ଦ ଭଞ୍ଜ ସେ ଯୁବରାଜ, କେନ୍ଦୁଝର ରାଜ୍ୟ ପିତା ତ୍ରିଲୋଚନ ଭଞ୍ଜ। ଆସିଛନ୍ତି ଘର ଛାଡ଼ି ସେ ଝଗଡ଼ା କରିଣ, ପୁରୀରେ ଅଛନ୍ତି ଭଡ଼ା ଘରେ ପୁଣ, ପୁରୀରେ ଅଛନ୍ତି ଭଡ଼ା ଘରେ ପୁଣ।
ଏହା ଶୁଣି ଗଜପତି ଆନନ୍ଦ ହୋଇଲେ, ଜଗନ୍ନାଥଙ୍କ ଆଦେଶ ତାଙ୍କୁ ଜଣାଇଲେ। ସେନାପତି ପଦରେ ଯେ ନିଯୁକ୍ତି କରିଲେ, ଗୋବିନ୍ଦ ଭଞ୍ଜ ଯେ ଏବେ ଚିନ୍ତାରେ ପଡ଼ିଲେ।
ଖୋଜିଲେ କାରଣ କାଞ୍ଚି ବିଜୟର, ଜାଣିଲେ ଯେ କୃପା ଅଟେ ମାତାଙ୍କର। ଗଜପତିଙ୍କୁ ଗୋବିନ୍ଦ ଗୁହାରି କରିଲେ, ତାଙ୍କ ଅନୁମତି ନେଇ କାଞ୍ଚି ରାଜ୍ୟ ଗଲେ।
ପହଞ୍ଚି କାଞ୍ଚି ରାଜ୍ୟରେ ଶକ୍ତି ପୀଠେ ଗଲେ, ମାତାଙ୍କ ଚରଣେ ପଡ଼ି ବିକଳେ କହିଲେ, ମାଲୋ ତାରିଣୀ ତୁ ଯେ ଜଗତର ମାତା, ରଖିଛୁ କେବଳ କିମ୍ବା କାଞ୍ଚି ରାଜା କଥା।
ଏ ଘୋର ବିପଦେ ମାଲୋ ମୁଁ ଯେ ଅସହାୟ, ଉଦ୍ଧାର କରିବୁ ମୋତେ ହୋଇବୁ ସହାୟ।
ଗଜପତି କରିଛନ୍ତି ମତେ ସେନାପତି, ହେବୁ ମା ସହାୟ ଯୁଦ୍ଧେ ଏତିକି ମିନତି।
ଗୋବିନ୍ଦ ଭଞ୍ଜଙ୍କର ଆକୁଳ ନିବେଦନ ଶୁଣି ମାତା ହୋଇଲେ ଯେ ତାପରେ ପ୍ରସନ୍ନ। ମାତାଙ୍କୁ ସୁମରିଣ ସେନାପତି ଯୁଦ୍ଧେ ଗଲେ, ଉତ୍କଳ ପାଇଁ ସେ ବିଜୟ ଆଣିଲେ, ଉତ୍କଳ ପାଇଁ ସେ ବିଜୟ ଆଣିଲେ।
ଏଥର ଯୁଦ୍ଧରେ କାଞ୍ଚି ରାଜ୍ୟ ହାରିଗଲେ, ଗଜପତି ପଦ୍ମାବତୀଙ୍କୁ ଯେ ସାଥେ ନେଲେ। ମଦନ ମୋହନ ଗଣପତିଙ୍କ ସହିତ ଗୋବିନ୍ଦ ଭଞ୍ଜ ସାଥିରେ ଆଣିଲେ ଯେ ମାତା।
ସେଇଦିନ ମାତା ପୁରୀରେ ରହିଲେ, ଭକତିରେ ରାଜା ତାଙ୍କ ପାଦ ପୂଜା କଲେ। କିଛି ଦିନ ପୁଣି ବିତି ଗଲା ଏହିପରି, ରାଜା ତ୍ରିଲୋଚନ ଭଞ୍ଜ ଗଲେ ଆର ପାରି।
ସମ୍ଭାଳିବା ପାଇଁ କେନ୍ଦୁଝର ରାଜକାର୍ଯ୍ୟ, ପୁରୀରୁ ଆସିବେ ଫେରି ସେ ଗୋବିନ୍ଦ ଭଞ୍ଜ। ଆଣିଥିଲେ କାଞ୍ଚିରୁ ଦେବା ଦେବୀ ଯେତେ, ଚାହିଁଲେ ନେବା ପାଇଁ କେନ୍ଦୁଝର ସାଥୀ।
ଗଜପତିଙ୍କୁ ଏ କଥା ଜଣାଇଲେ ଯାଇ, ଗଲାବେଳେ ଯିବେ ସବୁ ଦେବା ଦେବୀ ନେଇ।
ଗଜପତି କହିଲେ ଯେ ସମସ୍ତଙ୍କୁ ନେବ, ତାରିଣୀଙ୍କ ମୂର୍ତ୍ତି ସାଥେ ନେଇ ନ ପାରିବ।
ଗୋବିନ୍ଦ ଭଞ୍ଜ ଦୁଃଖରେ ହୋଇ ମ୍ରିୟମାଣ, କରିଲେ ସେ ମାତା ପଦେ ଦଇ ନିଜେ ପୁଣ। ରାତ୍ର କାଳେ ରାଜାଙ୍କୁ ମାତା
କର ନାହିଁ ଗଜପତି। ସ୍ୱପ୍ନେ ଜଣାଇଲେ ଗୋବିନ୍ଦ ସାଥେ ଯିବାକୁ, ମନା କଲେ ବାଟେ ପଛକୁ ନ ଚାହିଁବାକୁ।
ଘୋଡ଼ା ଚଢ଼ି ମାତା କେନ୍ଦୁଝର ଗଲେ, ଘୋର ବନସ୍ତ ଭିତରେ ପ୍ରବେଶିଲେ। କିଛି ଦୂର ଯିବା ପରେ ଦେବୀ ମାୟା କଲେ, ଶାଳୁଆ ବଣରେ ରହିବାକୁ ସେ ଚାହିଁଲେ।
ଘୋଡ଼ା ଟାପୁ ଆଉ ଯେ କାନକୁ ନ ଶୁଭିଲା, ଗୋବିନ୍ଦ ଭଞ୍ଜ ବି କଲେ ପଛକୁ ଚାହିଁଲା। ମାତା ସେଠାରେ ପଥର ମୂରତି ଯେ ହେଲେ, ବନସ୍ତେ ରହିବେ ବୋଲି ଗୋବିନ୍ଦେ କହିଲେ।
ଗଜପତି ରାଜା ଯେ ଜାଣିଲେ ସବୁ କଥା, ମନ୍ଦିର ତୋଳିବା ପାଇଁ କରିଲେ ବ୍ୟବସ୍ଥା।
ଜୟ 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 ମାଲ ଦୁର୍ଗତି ନାଶିନୀ, ତୋର ପଦେ ସଦା ଥାଉ ମୋର ମତି।